ହଁ।
Once upon a time there was a An onion called Funny Onion.
ବଡ଼ ପାଟିରେ।
All he wanted was to
ତ ଫ୍ରେଣ୍ଡସ୍, ଏଇଠି ମୁଁ ପଳେଇ ଆସିଛି ପାର୍ଲରକୁ, କାରଣ ହେୟାର କଟ୍ କରିବାର ଅଛି। ଆଉ ଆପଣମାନଙ୍କୁ କହୁଥିଲି ବି, ଆଇବ୍ରୋ ସେପ୍ ବି ବହୁତ ଦିନ ହେଲା ମୁଁ କରିନଥିଲି। ତ ମାନେ ଦେହଟା ଠିକ୍ ରହୁନି। ତ ଯେତେବେଳେ ମୁଁ ସାମ୍ପୁ କରୁଛି, ସେତେବେଳେ ମୋତେ ସମୟ ହେଉନି। ଆଉ ଯେତେବେଳେ ସମୟ ହେଉଛି, ଦେହ ପାହ କରି ମାନେ ଏମିତି ଖରାପ ହେଇଥିବ ଯେ ଆଉ ସାମ୍ପୁ ଫାମ୍ପୁ କରିନଥିବି। ତ ହେୟାର କଟ୍ରେ ତ ଆପଣମାନେ ଜାଣିଥିବେ, ଯାହାହେଲେ ଚୁଟିଟା ବି ସଫା କରିବାକୁ ପଡ଼ିବ। ତ ଏମିତି ନୁହେଁ ଯେ ଚୁଟି ସଫା କରୁନି, ସପ୍ତାହକୁ 2 ଥର ମୁଁ ଚୁଟି ସଫା କରେ, କିନ୍ତୁ ହୁଏନି ସମୟ। ତ ଫାଇନାଲି ମୁଁ ଆଜି ପଳେଇ ଆସିଛି ହେୟାର କଟ୍ କରିବା ପାଇଁ, ଆଉ ଆଇବ୍ରୋ ସେପ୍ ଦୁଇଟା ଯାକ ମୁଁ କରିକି ଯିବି। ତ ସନ୍ଧ୍ୟା ସମୟ ହେଇଗଲାଣି, ତ ଭାବିନେଲି ଏବେଠାରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିନେବି ବୋଲି। ତ ଫ୍ରେଣ୍ଡସ୍, ଏଠି ମୋର ହେୟାର କଟ୍ ହେଉଛି। ଫ୍ରେଣ୍ଡସ୍, ଚୁଟି ଫୁଟି କାଟିକି ପଳେଇ ଆସିଲୁଣୁ। ଗୋଲ୍ଡି ଆଜି ବାଟରେ ଗୁପଚୁପ୍ ଖାଇଛି, ପାଣି ମାଗିକି ପିଇଛି, ଗୁପଚୁପ୍ ପାଣି ପିଇଛି। ମୁଁ ବି ଗୁପଚୁପ୍ ଖାଇଛି। ଥଣ୍ଡା ପୁରା ଯେମିତି ସେମିତି ଅଛି, ମୁଣ୍ଡ ପୁରା ଓଜନ ହେଇକି ଅଛି। ଏଇଥିରେ ପୁଣି ଥଣ୍ଡାରେ ଥଣ୍ଡାରେ ପଳେଇ ଆସିଲୁ। ତ ଭାବୁଛି ଏବେ ତ ଗୋଲ୍ଡିକି ପଢ଼େଇବି, ଭିଡ଼ିଓ ତ କଣ୍ଟିନ୍ୟୁ ରହିବ, କାଲି ସକାଳେ ଦେଖାହେବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଦିନର ଆରମ୍ଭ ହେଇଗଲାଣି। ତ ଏଇଠି ଗୋଲ୍ଡି ଛତୁଆ ଫତୁଆ ଖାଇକି ଏଠି କହିଲା ମୁଁ ଷ୍ଟୋରି ଲେଖିବି। ତ ଏଠି ଗୋଟେ ଷ୍ଟୋରି ସେ ଲେଖୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିଭିରୁ ଦେଖିକି ଲେଖୁଛି, ଟିଭିରେ ଗୋଟେ ଷ୍ଟୋରି କହୁଛି, ସେ ତାକୁ ଏଠି ଲେଖୁଛି। ଗୋଲ୍ଡି ଲେଖୁଛି ଷ୍ଟୋରି, ଷ୍ଟୋରି ରାଇଟିଂ କରୁଛି। ଟିକେ ଗୋଲ୍ଡି ପଢ଼ିକି ଶୁଣେଇଦେଲୁ ସମସ୍ତଙ୍କୁ, ପଢ଼ିଦେଲ ଟିକେ।
ତାକୁ ପାଠ ପଢି ଆସିନି।
ପଢ଼ିଦେ ଟିକେ। ହଁ, ଏଇଠୁ ଷ୍ଟାର୍ଟିଂ କ'ଣ ଷ୍ଟୋରି ନା କ'ଣ କହିଲ?
ଲେଖି ମାନେ
ହଁ, ଲେଖ ଲେଖ, ଲେଖୁନୁ, ଲେଖି ସାରିଲେ ପଢ଼ିବୁ ଆଉ।
ଦେଖି ଦେଖି ଲେଖିବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ହେଇଗଲାଣି ବହୁତ ସମୟ ହେଇଗଲାଣି, ଲେଟ୍ରେ ଉଠିଲି କାଲି। ଆକ୍ଚୁଆଲି ଶୋଇଲା ବେଳକୁ କାଲି 1:30। କାରଣ ରେହାନ କ'ଣ ପ୍ରିଣ୍ଟ କରିବାର ଥିଲା, ତ ରାତିରେ ସେ 11ଟାରେ ଆସିଲା ଆଉ ପ୍ରିଣ୍ଟ ଆଉଟ୍ କରିକି 500 ପେଜ୍ କ'ଣ ପ୍ରିଣ୍ଟ ଆଉଟ୍ କରିଛି। ତ ଏମିତି ସବୁ ହେଇକି ରାତିରେ ଖିଆପିଆ ହେଇକି ଲେଟ୍ରେ ଶୋଇଲୁ। ଆଉ ରାତିରେ ଖାସ ଏକ୍ସେସ୍, ମାନେ ମେଡ଼ିସିନ ଖାଇକି ବି ଖାସ ଖାସ ଖାସ। ତ ଏମିତି ହେଇକି ତାପରେ ଆଜି ତ ସ୍କୁଲ ଫୁଲ କିଛି ନାହିଁ, ଆଜି ପୁରା ଆରାମରେ ଉଠା ହେଇଛି। ତ ଉଠିଲା ମାନେ ଲେଟ୍ରେ ଉଠିଲା ମାନେ ଲେଟ୍ରେ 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 ସବୁ କାମ ଲେଟ୍ ହେଇଯାଉଛି। ତ ଏମିତି ହେଇକି ରୋଷେଇବାସ ବି ଅଧା ଅଧି ସରିଗଲାଣି। ତ ଆଜିର ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା, ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଦେଖିଦେବା। ପ୍ରଥମେ ଆଜିର କ'ଣ ରୋଷେଇବାସ ଦେଖିଦେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ବାଲକୋନିରୁ ଆଣିଛି ଭାରି ପିଆଜ ପତ୍ର, ଆଉ କିଛି ଭେରସୁଙ୍ଗା ପତ୍ର, ଆଉ କିଛି ଧନିଆ ପତ୍ର। ତିନିଟା ଯାକ ମୁଁ ଏବେ ରେଗୁଲାର ଆଣୁଛି, ଏତିକି ଏତିକି ହିଁ, କାରଣ ସବୁ ଯାକ ମୁଁ ସବୁଥିରେ ପକାଇ ଦେଉଛି। ଆଉ ଇଏ ବି ମୋତେ କହିଲେଣି ଧନିଆ ପତ୍ର ଯାହା ଯେମିତି ସବୁ କାଟାକଟି କରିସାରିଲା ପରେ ଆଉ ଥରେ ପୁଣି ଧନିଆ ବୁଣା ହେବ। ଏଇଠି ମୁଁ ମଟର ଆଉ ଆଳୁକୁ ଟିକେ ସସ୍ ଦେଇକି କରିଛି। ଏଠି ମୁଁ ଝୁଡ଼ୁଙ୍ଗ ଆଳୁ ଭାଜି ଦେଇଛି ଆଉ ଡାଲମା ଏଠି ପ୍ରେସର୍ ଦେଇ ଦେଇଥିଲି। ତାପରେ ମୁଁ ଗାଧୋଇବାକୁ ପଳେଇଥିଲି। ବାସ୍, ଏବେ ତାକୁ ଫୁଟେଇ ଦେବି। ତ ଏବେ ଯେହେତୁ ମୋର ପିଆଜ ପତ୍ରଟା ଆଭେଲେବଲ୍ ଅଛି, ତ ମୁଁ ଏବେ ସବୁଥିରେ ମାନେ ଯେତେବେଳେ ବି ଡାଲି ଫୁଟଉଛି କି ଡାଲମା କରୁଛି, ମୁଁ ପିଆଜ ବଦଳରେ ପିଆଜ ପତ୍ରଟା ପକାଉଛି। ଏବେ ବହୁତ ହି ବଢ଼ିଆ ଲାଗୁଛି, କାରଣ ଏଇଟା ତ ମୋତେ ସବୁବେଳେ ମିଳିବନି। ତ ଏବେ ମୁଁ ପିଆଜଟା ପୁରା ମାନେ ରଖିଦେଇଛି ସାଇଡ଼୍ରେ। ତ ସବୁବେଳେ ଡାଲିରେ ମୋର ପିଆଜ ପତ୍ରଟା କମ୍ପଲସରି ପଡ଼ୁଛି। ଆଉ ମ୍ୟାଗି, ଚାଉମିନ ଯାହା ବି ହେଉଛି, ପିଆଜ ପତ୍ର ପକାଇ ଦେଉଛି।
ଆଉ ଧନିଆ ପତ୍ର ତ ଆମର ମାନେ ରେଗୁଲାର ବେସିସ୍ରେ ମୁଁ ସେଇଠୁ କାଟିକି ଆଣୁଛି। ଆଉ ଧନିଆ ପତ୍ର ଆଉ 3-4 ଥର ଆଣି ସାରିଲା ପରେ ଧନିଆ ପତ୍ର ମୋର ସରିଯିବ। ତାପରେ ଆମେ ପୁଣି ଧନିଆ ଆଉ ଥରେ ବୁଣି ନେବୁ।
ତ ଫ୍ରେଣ୍ଡସ୍, ରୋଷେଇ ତ ସରିଗଲାଣି, ମୁଁ ବି ଖାଇସାରିଲିଣି। ଗୋଲ୍ଡିର ମୋର ଏକାବେଳେ ଖାଇଲୁ, କିନ୍ତୁ ଗୋଲ୍ଡି ଖାଇବା ସରିନି। ଏଇଠି ଖାଉଛି, ଦେଖନ୍ତୁ, ସାଇଡ଼୍ରେ ଖାଉଛି କାର୍ଟୁନ୍ ଦେଖି ଦେଇକା। ସେଥିପାଇଁ ଡେରି। କାର୍ଟୁନ୍ ବନ୍ଦ କରିଦେଲେ ଟୋଟାଲ୍ ଖାଇବା ବନ୍ଦ କରିଦେଉଛି, ମୁଁ ଖାଇବିନି। ଆଉ ମେନ୍ ମାନେ ମୁଁ ତାକୁ ମାର୍କ କଲିଣି, ସେ ଆଉ ସାଧା କିଛି ଖାଇବାକୁ ରାଜି ହେଉନି। ମାନେ ଏନି ଟାଇମ୍ ସେ କହୁଛି ମଟନ୍, ଚିକେନ୍ ଏଇରା ସେ ହିଁ ଖାଇବ। କହୁଛି ମୋତେ ମଜା ଲାଗୁନି ଖାଇବାଟା, ଟେଷ୍ଟ ଲାଗୁନି। ଆଜି ଗୁରୁବାର ତ ମୁଁ ସାଧା ବାଧା ଯାହା ବି କରିଛି ଆପଣଙ୍କୁ ଦେଖେଇଲି। କହିଲା ନାହିଁ, ମାନେ କାଲିର ମଟନ୍ ଥିଲା ତ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ସକାଳେ ତା ବାପା ମଟନ୍କୁ ପଖାଳ ଖାଇଛନ୍ତି, ଆଉ ସେ ମଟନ୍ ଆଉ 3-4 ପିସ୍ ଥିଲା, ତାକୁ ବି ବସିକି ଏବେ ଖାଉଛି। ଆଉ ସାଧା ସେ ଆଦୌ ବି ଖାଉନି, ମାନେ ଆଉ ଜମା ରାଜି ହେଉନି ଖାଇବା ପାଇଁ। ମୁଁ ଯେତିକି ମାର୍କ କଲି, ସେ ବି ଆଇଁଷା ହେଇଗଲାଣି। ତ ମୁଁ ଟିକେ ଖୁସି ଲାଗୁଥିଲା, ଯାହା ହଉ ସବୁ ଖାଉଛି, ଭେଜ୍ ନନଭେଜ୍ ସବୁ, କିନ୍ତୁ ତାକୁ ଭେଜ୍ ଆଉ ଇଣ୍ଟରେଷ୍ଟ ଆସୁନି ମୋତେ, ମୁଁ ଯାହା ମାର୍କ କରୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଝରକାରେ ଆପଣମାନଙ୍କୁ ଲଙ୍କା ଦେଖାଉଛି। ଏଠି ଗୋଟେ ଲଙ୍କା, ଆମେ ଯେଉଁ ଜାଲି ଟାଣିଛୁ ବାଲକୋନିରେ, ସେ ଜାଲି ସେପଟେ ଏଗୁଡ଼ାକ ରହିଯାଉଛି, ଯେଉଁଟାକି ପୁରା ପାଚିଗଲାଣି, କିନ୍ତୁ ମୁଁ ତାକୁ ଆଣିପାରୁନି। ଏପଟେ ବହୁତ ଲଙ୍କା ଏମିତି ବର୍ବାଦ ହେଇଯାଉଛି। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଏଇଠି।
ତ ଫ୍ରେଣ୍ଡସ୍, ନୂଆ ବର୍ଷ ପାଖେଇ ଆସିଲାଣି। ମାନେ ନୂଆ ବର୍ଷ ପାଖେଇ ଆସିଲାଣି, ମାହୋଲଟା ହିଁ ମାନେ ପୁରା ଗୋଟେ ଅଲଗା ଟାଇପ୍ର ଲାଗେ, ବହୁତ ଭଲ ଲାଗେ। ମାନେ ଏକ୍ସମାସ୍ ଛୁଟି ଦିନଠୁ ପୁରା ନୂଆବର୍ଷ ପର୍ଯ୍ୟନ୍ତ, ନୂଆବର୍ଷର 10-15 ଦିନ ପର୍ଯ୍ୟନ୍ତ, ମାନେ ଜାନୁଆରୀର 15, ମାନେ ଏପଟୁ 15 ଦିନ, ସେପଟୁ 15 ଦିନ, ମାନେ ଏଇ ମାସଟା ବହୁତ ସ୍ପେଶାଲ୍ ଲାଗେ। ମାନେ କିଛି ଗୋଟେ ଯାହାର ଯେତେ ଦୁଃଖ ଥିଲେ ବି ଗୋଟେ ଖୁସି ଲାଗେ। ମାନେ କହିବାକୁ ଗଲେ କିଛି ଚେଞ୍ଜମେଣ୍ଟ ହୁଏନି, କେବଳ ତାରିଖ ହିଁ ଚେଞ୍ଜ ହୁଏ, କିନ୍ତୁ ହେଲେ ବି ଗୋଟେ ଖୁସି ଲାଗେ। ସେଇ ମାହୋଲଟା ହେଇ ଆସିଲାଣି। ତ କାଲି ବି ଆମେ ଗୋଟେ ଏମିତି ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କାଲିର ଭିଡ଼ିଓରେ ଆପଣମାନେ ଜାଣିବେ। କାଲିର ଭିଡ଼ିଓ ନିଶ୍ଚୟ ଦେଖିବେ। କାଲି ଆମେ କେଉଁଠିକି ଯାଉଛୁ, ସେଟା ବି ମୁଁ ଆପଣମାନଙ୍କୁ କାଲି ହିଁ କହିବି। ତ ଭିଡ଼ିଓ ଦେଖୁଥାନ୍ତୁ। ଗୋଲ୍ଡି, ଖାଉଛୁ?
ଖାଉଛୁ।
କାଲି ଚୁଟି କାଟିଦେଲି, ମାନେ ଦେଢ଼ ବର୍ଷ ପରେ କାଲି ମୁଁ ଚୁଟି କାଟିଛି। କଲର୍ ଯେବେ ମଝିରେ ଥରେ କରିଥିଲି, ଟିକେ ସାଇଜ୍ କରିଥିଲି, କିନ୍ତୁ କଟାକଟି କିଛି କରିନଥିଲି। ଆଇବ୍ରୋ ସେଭ୍ ବି କରିଦେଲି। ମାନେ କାଲି ଗୋଟେ କାମ ସରିଗଲା। ଆଉ ମାନେ ମୁଣ୍ଡଟା ପୁଣି ସେମିତି ଓଜନ ଓଜନ, ମେଡ଼ିସିନ ଖାଇକି ବି ମୁଣ୍ଡଟା ଓଜନ ରହୁଛି। ମାନେ ମେଡ଼ିସିନ କେଜାଣି କାମ କରୁଛି କି କାମ କରୁନି, ସେମିତି ହିଁ ଲାଗୁଛି। ଭଏସ୍ ତ ଯେମିତି ସେମିତି, କିଛି ଚେଞ୍ଜ ହିଁ ହେଉନି। ଆଉ ଏଇଟା ଦେହଟା ମାନେ ଏମିତି ମାନେ ଚିଡ଼ା ଚିଡ଼ା ଲାଗୁଛି, ମାନେ ଦେହଟା ଜମା ଠିକ୍ ହିଁ ହେଉନି। ତ ଏମିତି ହେଉଛି କଥା। ଗୋଟାକରୁ ଖାଇଲା ଯେ ବାଜିଗଲା 2ଟା, ମାନେ ଘଣ୍ଟାଟେ ସେ ଖାଉଛି। ଲୁଚୁଛୁ କ'ଣ? ଲାଜ ଲାଗୁଛି? ଲୁଚୁଛି।
ଲେଖା ସରିଗଲା। ଗୋଲ୍ଡି ଷ୍ଟୋରି ଲେଖିଛି, ଆଉ ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ଚେକ୍ କରନ୍ତୁ। ଏଠି ଗୋଟେ ପେଜ୍ ଗନ୍ଦା ହ୍ୟାଣ୍ଡ ରାଇଟିଂ ହେଲା ଯେ ଚିରିଦେଲା ପେପରଟା। ଆଉ ଏଇଟା ତାପରେ ଲେଖିଛି। ମୁଁ କହିଲି ଟିକେ ପଢ଼ିକି ସମସ୍ତଙ୍କୁ ଶୁଣେଇଦେ, ଶୁଣୁନି।
ତ ଫ୍ରେଣ୍ଡସ୍, ଆଜି ପାଗ ବହୁତ ମାନେ କାଳିଆ କାଳିଆ ହେଇଛି, ଶୀତ ପ୍ରବଳ ହେଉଛି, ମାନେ ଖରା ହେଉନି ଟୋଟାଲି। ଘୋଡ଼େଇ ଘୋଡ଼ାଇକି ଆମେ ବସିଛୁ। ତ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।